ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପି ମୋନାଲି ଟିଭିକୁ। ସବୁଠାରୁ ବଡ଼ ଅପଡେଟ୍ ଯାହାକି ରହିଛି କାଳିଆ ଯୋଜନା ବିଷୟରେ। ତେବେ ଚାଲନ୍ତୁ, ଏଥିରେ କ'ଣ କ'ଣ ଆମେ ନଜର ପକାଇବା, ତାହା ଆଲୋଚନା କରିବା। କାଳିଆ ଟଙ୍କା ଆସିବ କେବେ? କାଳିଆ ଯୋଜନାରେ କେଉଁ ହିତାଧିକାରୀଙ୍କୁ ମିଳିବ ଟଙ୍କା? କାଳିଆ ଯୋଜନାର ଅବଧି କେତେ ବଢ଼ିଲା? କାଳିଆ ଯୋଜନା ପାଇଁ ନିୟମରେ କ'ଣ ପରିବର୍ତ୍ତନ ରହିଲା? ଏଥିରେ କେତେ ଟଙ୍କା ପ୍ରଦାନ କରାଯିବ? ଭୂମିହୀନ ଚାଷୀମାନଙ୍କୁ ଏଥିରେ ସାମିଲ ହୋଇଛି କି ନାହିଁ, ତାହା ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେହିମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯାଇଛି ଏବଂ ଏହି ଘୋଷଣା ଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। ଏହି କାଳିଆ ଯୋଜନାରେ ଘୋଷଣା କରାଯାଇଥିବା ତଥ୍ୟକୁ ଭିତ୍ତି କଲେ ଜଣାଯାଉଛି କି ସରକାର କାଳିଆ ଯୋଜନାକୁ ନେଇ ନିୟମ ମଧ୍ୟ ଭଙ୍ଗ କରିଛନ୍ତି, ଯାହାକି ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ନିୟମ ଭଙ୍ଗ କରିଛନ୍ତି କେବଳ ଓଡ଼ିଶାବାସୀଙ୍କ ପାଇଁ, ସେମାନଙ୍କର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ନିୟମ ବଦଳିଛି, ତାହା ହେଉଛି ପ୍ରତ୍ୟେକ ବର୍ଷ କାଳିଆ ଯୋଜନାର ପଇସା ଆସେ ଦୁଇଟି, ଯାହା ଆମର ଖରିଫ ଋତୁ ଏବଂ ରବି ଋତୁର ସମୟରେ, ଯେମିତିକି ଏପ୍ରିଲ 1 ଏବଂ ସେପ୍ଟେମ୍ବର 1ରେ ପଇସା ଆସେ। ବର୍ଷକୁ ଦୁଇଥର ଲେଖାଏଁ ପଇସା ଆସେ। କିନ୍ତୁ ଏଇ ଯେଉଁ କ୍ୟାବିନେଟ୍ର ଘୋଷଣା ପରେ ତାହା ଦୃଷ୍ଟିରେ ରଖି ଆଲୋଚନା କରାଯାଇଛି କି ଏହି ପଇସା ଯାହାକି ଯେକୌଣସି ବର୍ଷର ଯେକୌଣସି ସମୟରେ ମଧ୍ୟ ଚାଷୀମାନଙ୍କର ଆକାଉଣ୍ଟକୁ ଆସିପାରେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କାଳିଆ ଟଙ୍କା ଆସିବ କେବେ? କାଳିଆ ଟଙ୍କା ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ କିମ୍ବା ଫେବୃଆରୀ ମାସର ଶେଷ ସପ୍ତାହର ଶେଷ ତାରିଖରେ ଆସିପାରେ। ତେବେ ଏଥିରେ ହିତାଧିକାରୀ 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, ଯାହା ହିତାଧିକାରୀଙ୍କ ପାଇଁ 6029 କୋଟି ଟଙ୍କା ମଞ୍ଜୁର ହୋଇଛି। ଏବଂ ଏହା ଆଉ ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 2026-27 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷର ଅବଧି ବଢ଼ିଛି, କାଳିଆ ଯୋଜନାର ଅବଧି ବଢ଼ିଛି। ତେବେ ଆମେ ଯଦି କହିବା, ତାହା ଇଲେକ୍ସନ୍ ପାଇଁ ଏଇଭଳି ନିଷ୍ପତ୍ତିକୁ ଗ୍ରହଣ କରାଯାଇଛି। ତେବେ ଯାହା ବି ହଉ, ଏଥିରେ ନିହାତି ଭାବରେ ଉପକୃତ ହେବେ କାଳିଆ ଯୋଜନାରେ ଥିବା ହିତାଧିକାରୀମାନେ। ତେବେ ଯଦି ଦେଖିବା, ନିୟମ ପରିବର୍ତ୍ତନ ହେଇଛି, ସେ ଏହା ବର୍ଷର ଯେକୌଣସି ସମୟରେ ମଧ୍ୟ ସେ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିପାରେ। ଏହା ବର୍ଷକୁ ଦୁଇଥର ଆସିବା ପରେ ଯାଇକି ଅତିରିକ୍ତ ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିପାରେ। ଏବଂ ଏଥିରେ ମଧ୍ୟ ଆହୁରି ଖୁସି ଖବର ଅଛି, ଯିଏକି କାଳିଆ ଯୋଜନାରେ ସାମିଲ ଥିବା ଭୂମିହୀନ ଚାଷୀମାନଙ୍କୁ ଏହି ଯୋଜନାରେ ମଧ୍ୟ ସାମିଲ କରାଯାଇଛି, ଯାହା ସେମାନଙ୍କୁ ମଧ୍ୟ ଅତିରିକ୍ତ ରାଶି 2000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। କାଳିଆ ଯୋଜନା ଯାହାକି 2018 ଡିସେମ୍ବର ମାସରେ ଆରମ୍ଭ ହୋଇଥିଲା, ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳିତ କରିଥିଲେ। ଏବଂ ଆପଣମାନେ ମଧ୍ୟ ନିର୍ଭୟରେ ରୁହନ୍ତୁ, ଯାହାକି ଆହୁରି ଆପଣମାନଙ୍କର 3 ବର୍ଷର ଅବଧି ବଢ଼ିଲା, ଅର୍ଥାତ୍ 2027 ପର୍ଯ୍ୟନ୍ତ ଆପଣମାନେ ଏହି କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ପ୍ରତିବର୍ଷ ଏହି ଯୋଜନାରେ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ଏହା ମଧ୍ୟ ଜାରି ରହିବ 2027 ପର୍ଯ୍ୟନ୍ତ। ତେବେ ବଡ଼ କଥା ହେଉଛି, ଆପଣମାନେ ଯେ କେହି ବି ଯଦି କାଳିଆ ଟଙ୍କାରୁ ବଞ୍ଚିତ ହେଉଛନ୍ତି, ତେବେ ଆପଣ ଆମ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇ ପାରିବେ କି କେଉଁମାନେ ଏପର୍ଯ୍ୟନ୍ତ ବି କାଳିଆ ଟଙ୍କା ପାଇନାହାନ୍ତି ପୂର୍ବରୁ ଦିଆହେଇଥିବା କିସ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ପି ମୋନାଲି ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।